ଯାହାର ମେଷ ରାଶି ଏବଂ ବିଛା ରାଶି, ଏ ଯୋଡ଼ିଏ ରାଶି ଯୋଉ ବାବୁମାନଙ୍କର ହେଇଥିବ, ଏ ବାବୁମାନେ ମଙ୍ଗଳବାର ଦିନ ବଗଳାମୁଖୀଙ୍କୁ ପୂଜା କରନ୍ତୁ। ତାଙ୍କ ଦେବୀ ହେଲେ ବଗଳାମୁଖୀ। ଯୋଉ ବାବୁମାନଙ୍କର ବୃଷ ରାଶି ଏବଂ ତୁଳା ରାଶି, ଏ ବାବୁମାନେ ଲକ୍ଷ୍ମୀଙ୍କର ପୂଜା କରନ୍ତୁ, କାରଣ ଲକ୍ଷ୍ମୀ ହେଉଛନ୍ତି ଶୁକ୍ରଙ୍କର ଅଧିଷ୍ଠାତ୍ରୀ ଦେବୀ। ଯୋଉ ବାବୁମାନଙ୍କର ମିଥୁନ ରାଶି ଏବଂ କନ୍ୟା ରାଶି, ଇଏ ଭୈରବୀଙ୍କ ପୂଜା କରନ୍ତୁ, କାରଣ ଭୈରବୀ ହେଉଛନ୍ତି ବୁଧଙ୍କର ଅଧିଷ୍ଠାତ୍ରୀ ଦେବୀ। ଯୋଉ ବାବୁମାନଙ୍କର କର୍କଟ ରାଶି, ସିଏ ଭୁବନେଶ୍ୱରୀଙ୍କୁ ପୂଜା କରନ୍ତୁ, ଆଶୀର୍ବାଦ ନିଶ୍ଚିତ ମିଳିବ। ଯୋଉ ବାବୁମାନଙ୍କର ସିଂହ ରାଶି, ସିଏ ମାତଙ୍ଗୀକୁ ପୂଜା କରନ୍ତୁ, କାରଣ ସୂର୍ଯ୍ୟଙ୍କର ଅଧିଷ୍ଠାତ୍ରୀ ଦେବୀ ହେଲେ ମାତଙ୍ଗୀ, ମନେ ରଖିଥାନ୍ତୁ। ଯୋଉମାନଙ୍କର ଧନୁରାଶି ଏବଂ ମୀନ ରାଶି, ଅଧିଷ୍ଠାତ୍ରୀ ଦେବୀ ହେଲେ ତାରା, ରାଶିର ମାଲିକ ହେଲେ ବୃହସ୍ପତି। ଯୋଉମାନଙ୍କର ମକର ରାଶି ଏବଂ କୁମ୍ଭ ରାଶି, ସେମାନେ କାଳୀଙ୍କୁ ଆରାଧନା କରନ୍ତୁ, କାରଣ ମକର ରାଶି କୁମ୍ଭ ରାଶିର ଅଧିଷ୍ଠାତ୍ରୀ ଦେବୀ ହେଲେ।